ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ନିଜ ମ୍ୟାରେଜ୍ ଲାଇଫ୍ରେ। ଯେଉଁ ଦୁନିଆରେ, ମାନେ ଆମ ଭାରତରେ ବିଶେଷ କରି ନାରୀମାନଙ୍କୁ ଯେଉଁଠିକି ଦେବୀର ରୂପ ମାନାଯାଏ, ସେ ଭାରତରେ କିଛି ଏମିତି ନାରୀ ଅଛନ୍ତି ଯେଉଁମାନେ ଏଇଟାକୁ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ଏମିତି ନ୍ୟୁଜ୍, ଯେଉଁଟାକି ପୁରା ଦୁନିଆରେ ହଲଚଲ ମଚେଇ ଦେଇଛି। ୟୁପିର ମିରଟ ଠାରେ ଗୋଟେ ଏମିତି ଘଟଣା ଘଟିଛି, ଯେଉଁଟାକି ଶୁଣିବା ପାଇଁ ଆପଣଙ୍କୁ ନିହାତି ପଡ଼ିବ। ୟୁପିର ମିରଟ ଠାରେ ଗୋଟେ ଏମିତି ଘଟଣା ଘଟିଛି, ଯେଉଁଟାକି ଆପଣ ଶୁଣିବା ନିହାତି ଦରକାର, ଜାଣିବା ନିହାତି ଦରକାର ଯେ ଆମ ସାହି ପଡ଼ିଶାରେ କ'ଣ ହେଉଛି, ପଡ଼ିଶା ଦେଶରେ, ପଡ଼ିଶା ରାଜ୍ୟରେ, ପଡ଼ିଶା ସହରରେ କ'ଣ ହେଉଛି ବୋଲି ଏଇଟା ଜାଣିବା ଆପଣଙ୍କୁ ନିହାତି ଦରକାର। ତ ଘଟଣାଟା ହେଉଛି, ମୁସ୍କାନ ଗୋଟେ ଝିଅ, ଗୋଟେ ସ୍ତ୍ରୀ, ତା ବୟଫ୍ରେଣ୍ଡ ହେଉଛି ସାହିଲ। ମୁସ୍କାନ ମ୍ୟାରେଜ୍ ପର୍ସନ୍ ଜଣେ, ତା ହଜବେଣ୍ଡ ହେଉଛନ୍ତି ସୌରଭ, ଯାହାର ମର୍ଡ଼ର ହେଇଛି। ଆଉ ମର୍ଡ଼ର କରିଥିବା ଦୁଇ ଜଣ ହେଉଛନ୍ତି ମୁସ୍କାନ ଆଉ ତା ବୟଫ୍ରେଣ୍ଡ ଯିଏକି ସାହିଲ। ଏ ଘଟଣାଟା ହେଉଛି 4 ମାର୍ଚ୍ଚର, ଆଉ ଜଣାପଡ଼ିଲା 18 ମାର୍ଚ୍ଚରେ, ପାଖାପାଖି 14 ଦିନ 15 ଦିନ ପାଖାପାଖି ହେଇଗଲା ସେତେବେଳେ ଜଣାପଡ଼ିଲା। ପ୍ରଥମ ଘଟଣାଟା ହେଉଛି, ସୌରଭ ଯେତେବେଳେ ପୋଲିସ ଭଲ ଭାବରେ ଯାଞ୍ଚ ନ କରିଥିଲା, ସେତେବେଳେ ଜାଣିଥିଲା କି ସୌରଭ ଜଣେ ମର୍ଚେଣ୍ଟ ନେଭି ଅଫିସର ବୋଲିକି। କିନ୍ତୁ ଯେତେବେଳେ ଭଲ ଭାବରେ ଯାଞ୍ଚ କରିଲା, ସେତେବେଳେ ଜଣାପଡ଼ିଲା କି ସୌରଭ ମର୍ଚେଣ୍ଟ ନେଭି ଅଫିସର ନୁହଁ, ସେ ଲଣ୍ଡନରେ ଗୋଟେ ବେକରୀରେ କାମ କରୁଥିଲା। ସିଏ ଘର ଲୋକଙ୍କୁ କହିଥିଲା ଯେ ମୁଁ ଗୋଟେ ମର୍ଚେଣ୍ଟ ଅଫିସର ବୋଲିକି। ବିଶେଷ ଘର ଲୋକ ବି ଜାଣିନଥିଲେ ସେ କ'ଣ କରୁଛି କ'ଣ ନାହିଁ। କିନ୍ତୁ ଫେବୃଆରୀ 24 କି 25ରେ ମୁସ୍କାନର ବାର୍ଥଡେ ଥିଲା, ସେତେବେଳେ ତାକୁ ୱିଶ୍ କରିପାରିନଥିଲା ବୋଧେ। ତାପରେ ସେ 4 ମାର୍ଚ୍ଚକୁ ତାକୁ ସରପ୍ରାଇଜ୍ ଦେବା ପାଇଁ ଆସିଲା। ସୌରଭର ମର୍ଡ଼ର ପ୍ଲାନିଂ କିନ୍ତୁ ମୁସ୍କାନ ଆଉ ସାହିଲ ଆଗରୁ କରିଥିଲେ। ତା ପାଇଁ ଗୋଟେ ଛୁରୀ ବି ଆଣିଥିଲେ। ଯେତେବେଳେ ଦୋକାନୀ ପଚାରିଲେ କେଉଁ ଟାଇପ୍ର ଛୁରୀ ଦରକାର, ନା ମାଂସ କାଟିବା ପାଇଁ ଛୁରୀ ଦରକାର। ଯେତେବେଳେ ସେ ସୌରଭ ଆସିଲା, ଜବରୁ ସୌରଭ ଆସିଲା, ତା ଖାଇବା ଜିନିଷରେ ନିଦ ବଟିକା ଦେଇଦେଲେ। ଯେତେବେଳେ ସେ ଖାଇକି ଶୋଇଗଲା ନିଘୋଡ଼ ନିଦରେ, ସେତେବେଳେ ମୁସ୍କାନ ସେ ଛୁରୀ ଯେଉଁଟା ଆଣିଥିଲା ସେଟାରେ ତାକୁ ବାହାର କଲା, ମାରିଲା। ମାରିଲା ପରେ ତାକୁ ବାଥରୁମକୁ ନିଆହେଲା। ତ ସିଏ ସେ ସୌରଭର 15 ପିସ୍ କଲା। 15 ପିସ୍ କଲା ପରେ ଯେମିତି ତା ବଡ଼ିର ସ୍ମେଲ୍ ବାହାରକୁ ନ ଯାଉ, ସେଥିପାଇଁ ଗୋଟେ ଡ୍ରାମ୍ରେ ତାକୁ ପୂରେଇକି, ସେ ଡ୍ରାମ୍ଟା ବି ଆଗରୁ ଆଣିଥିଲା, ଡ୍ରାମ୍ରେ ପୂରେଇକି ତା ଉପରେ ସିମେଣ୍ଟ ଦେଇଦେଲା। ତାପରେ ସେ ସୌରଭର ଫୋନ୍, ବ୍ୟାଙ୍କ ଆକାଉଣ୍ଟ, ସବୁ ଡକୁମେଣ୍ଟ ଗୁଡ଼ା ଧରିକି, ମାନେ ତା ଯେଉଁ ଦରକାର ଜିନିଷ ଗୁଡ଼ାକ ଧରିକି ସେ ପଳେଇଲା ବୁଲିବା ପାଇଁ, ମାନାଲିକୁ ପଳେଇଲା। ତାପରେ ଲୋକକୁ ସନ୍ଦେହ ନ ହଉ, ଘର ଲୋକଙ୍କୁ ସନ୍ଦେହ ନ ହଉ ବୋଲିକି ସୌରଭର ଫୋନ୍ଟାରୁ ଫେକ୍ ମେସେଜ୍ କଲା ଯେ ସେ ନିଜେ ସୌରଭ ବୋଲିକି, ସେ ବଞ୍ଚିଛି ଭଳିଆ ଗୋଟେ ରୂପ ଦେବା ପାଇଁ ଟ୍ରାଏ କଲା। କିନ୍ତୁ ଯେତେବେଳେ ତା ପାଖରେ ପଇସା କିଛି ନଥିଲା, ସରିଗଲା, ଯେତେବେଳେ ବୁଲି ବୁଲିକି ସବୁ ଖାଇସାରିଦେଲା, ସବୁ ଖର୍ଚ୍ଚ କରିସାରିଦେଲା, ସେତେବେଳେ ସେ ସୌରଭର ଆକାଉଣ୍ଟରୁ ପଇସା କାଢ଼ିବା ପାଇଁ ଟ୍ରାଏ କଲା, କିନ୍ତୁ ସେ ପାରିଲାନି। ତାପରେ ସେ ସିଧା ଗଲା ତା ମା ବାପା ପାଖକୁ। ତା ମା ବାପା ଯେତେବେଳେ ସୌରଭ ଥିଲା, ସେତେବେଳେ କଣ୍ଟିନ୍ୟୁଅସଲି ତା ସହିତ କଥା ହେଉଥିଲେ ଫୋନ୍ରେ। ତାପରେ ପଚାରିଲେ ତାକୁ ଯେ ସୌରଭ କୁଆଡ଼େ ଗଲା? ସେମାନେ ଜାଣିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା ହୁଏ, ବେଳେବେଳେ ଝଗଡ଼ା ତ ହୁଏ, କିନ୍ତୁ ଜିନିଷଟା ଏତେ ଆଗକୁ ବଢ଼ିଯିବ ବୋଲି ସେମାନେ ଜାଣିନଥିଲେ। ଯେତେବେଳେ ତାକୁ ବାରମ୍ବାର ପଚାରିଲେ, ସେତେବେଳେ ସେ କହିଲା ଯେ ମୁଁ ଏମିତି କରିଦେଇଛି, ସୌରଭ ମାରିକି ସେମିତି ସେମିତି ପିସ୍ ପିସ୍ କରିକି ସେ ଜାଗାରେ ରଖିଦେଇଛି ବୋଲି। ତାପରେ ଯେତେବେଳେ ତା ମା ବାପା ଜାଣିଲେ, ସିଧା ପୋଲିସକୁ ଜଣେଇଲେ ଆଉ ତା ବୟଫ୍ରେଣ୍ଡ ସାହିଲ ଆଉ ମୁସ୍କାନଙ୍କ ନାଁରେ ଏଫଆଇଆର୍ ଦେଲେ। ପୋଲିସ ଆସିକି ସେମାନଙ୍କୁ ଧରିଲା। ତ କୁହନ୍ତୁ, ଯେଉଁଠି ନାରୀକୁ ସତୀ ସାବିତ୍ରୀ ବୋଲି କୁହାଯାଏ, କିଛି ଝିଅ ଅଛନ୍ତି, କିଛି ସ୍ତ୍ରୀ ଅଛନ୍ତି, ଯେଉଁଟାକି ଗୋଟେ ଭୁଲ ଧରଣରେ ନେଉଛନ୍ତି, ଭୁଲ ରୂପ ଦେଉଛନ୍ତି ଆଉ ଏଇ ଜିନିଷଟାକୁ ଭୁଲ ପ୍ରମାଣିତ ବି କରିଦେଉଛନ୍ତି। ତ ଭାବନ୍ତୁ, କାହାକୁ ବିଶ୍ୱାସ କରିବେନି। କିଏ କେତେବେଳେ କହନ୍ତି ନା, ଓଡ଼ିଆରେ ଗୋଟେ କଥା ଅଛି ନା, ଅଣ୍ଟା ଛୁରୀ ତଣ୍ଟି କାଟେ। ତ ସାବଧାନ ହେଇକି ରୁହନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ। ମୁଁ ଏଇଟା ବାରମ୍ବାର କୁହେ କି କାହାକୁ ବିଶ୍ୱାସ କରିବନି, କେହି ନିଜର ନୁହନ୍ତି। କିଏ କେତେବେଳେ ଯେ କେଉଁ ରୂପ ନେଇଯିବ, ଆପଣ ବିଶ୍ୱାସ ବି କରିପାରିବେନି। ତ ଚାଲନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ନିଜ ମ୍ୟାରେଜ୍ ଲାଇଫ୍ରେ ଟିକେ ଧ୍ୟାନ ଦେଇକି ରୁହନ୍ତୁ।